ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଥରେ ଏକ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣଙ୍କ ମାନଙ୍କ ପାଖରେ ଯଦି ଲେବର କାର୍ଡ଼ ଅଛି, ଯଦି ଲେବର କାର୍ଡ଼ ଆପଣମାନେ ପାଇଛନ୍ତି, ତାହେଲେ ଆପଣଙ୍କ ପିଲାର ପାଠପଢ଼ା ପଢ଼ି ପାଇଁ ସରକାର ବହୁତ ଗୁଡ଼ିଏ ସ୍କିମ୍ କରିଛନ୍ତି, ଯେଉଁଟାକି ଯେଉଁ ସ୍କିମ୍ ଅଣ୍ଡରରେ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ଅଣ୍ଡରରେ ଆପଣଙ୍କ ପିଲାଙ୍କ ପାଇଁ ସ୍କଲାରସିପ୍ ପଇସା ଦେଉଛନ୍ତି ଏବଂ ଏଇ ପଇସା ସବୁ ପିଲା ପାଇପାରିବେ। ଯିଏ ଭଲ ପଢ଼ିଲେ ବି ପାଇପାରିବେ, ଭଲ ପାଠ ପଢ଼ିଲେ ଅଧିକା ପାଇପାରିବେ ଏବଂ ଏଭାରେଜ୍ ପିଲାମାନେ ମଧ୍ୟ ସମସ୍ତେ ପାଇପାରିବେ ଏଇ ସ୍କିମ୍ରେ। ତ ଆଜିର ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା, ଆପଣ କେଉଁ କ୍ଲାସ୍ରେ ପାଠ ପଢ଼ୁଥିଲେ ବା ଆପଣଙ୍କ ପିଲା କେଉଁ କ୍ଲାସ୍ରେ ପାଠ ପଢ଼ୁଥିଲେ କେତେ ଟଙ୍କା ସହାୟତା ରାଶି ମିଳିପାରିବ। ଇଏ ଦେଖନ୍ତୁ, ଇଏ ପୁରା ତାର ସ୍କିମ୍ର ଡିଟେଲ୍ସ ଅଛି। ଇଏ ମାନେ ଅଫିସିଆଲ ଯେଉଁ ୱେବସାଇଟ୍ରୁ ହିଁ ମିଳିଛି, ନୋଟିଫିକେସନ୍ରୁ ମିଳିଛି ହିଁ। ଦେଖନ୍ତୁ, ପ୍ରଥମ କଥା, ଆପଣଙ୍କ ପିଲା ଯଦି ଆପଣଙ୍କର ଯଦି ଗାର୍ଲସ ପିଲା ହେଇଥାଏ ବା ଝିଅ ପିଲାଟି ହେଇଥାଏ, ଯେଉଁଟାକି 6 ଆଉ 7ରୁ ପଢ଼ୁଥାଏ, 6ରୁ 7 କ୍ଲାସ୍ରେ ପଢ଼ୁଥାଏ ପାଠ, ତାହେଲେ ଆପଣଙ୍କୁ ମିଳିବ କେତେ? 2000 ଟଙ୍କା ପ୍ରତ୍ୟେକ ବର୍ଷ ମିଳିବ। ଏଇଠି ଦେଖନ୍ତୁ, ଏଇଠି ପୁଅ ପିଲା ପାଇପାରିବେ ନାହିଁ। ଏଇଠି ପୁଅ ପିଲା ଯେଉଁଟାକି 6 ଆଉ 7ରେ ପାଠ ପଢ଼ୁଥିବେ, ପୁଅ ପିଲା ହେଇଥିବ, ସେଇ କ୍ଷେତ୍ରରେ ସେ ପାଇପାରିବ ନାହିଁ। କେବଳ ଝିଅ ହେଇଥିଲେ ପାଇପାରିବ। 6 7 ପିଲା ଝିଅ ହେଇଥିଲେ ପାଇପାରିବ। କେତେ? ପ୍ରତ୍ୟେକ ବର୍ଷ ସିଏ 2000 ଟଙ୍କା ଲେଖା ସହାୟତା ରାଶି ପାଇପାରିବ। 6ରେ ବି ପାଇବ, 7 କ୍ଲାସ୍ରେ ବି ମଧ୍ୟ ପାଇବ। ସେଇଭଳିଆ ଆପଣଙ୍କର ଦେଖନ୍ତୁ, ସବୁ ଷ୍ଟୁଡେଣ୍ଟ ଆଉ ତା ଛଡ଼ା ପୁଅ ଝିଅ ମିଶିକି ଯେକୌଣସି ପୁଅ ହୋଇଥାଉ କିମ୍ବା ଝିଅ ହେଇଥାଉ, ସେ ଯଦି କ୍ଲାସ୍ 8ର ପିଲା ହେଇଥିବ, ତାହେଲେ ସେଇଭଳିଆ ତାକୁ 2000 ଟଙ୍କା ମିଳିବ ପ୍ରତ୍ୟେକ ବର୍ଷ, ଯେଉଁଟାକି ଆପଣଙ୍କର ସ୍କଲାରସିପ୍ ଆକାରରେ। କିନ୍ତୁ ଯଦି ସେଇ କ୍ଷେତ୍ରରେ କ୍ଲାସ୍ 8ରେ ପାଠ ପଢ଼ୁଥିବା ପିଲାଟା ଝିଅ ପିଲା ହେଇଥିବ, ଗାର୍ଲସ ପିଲା ହେଇଥିବ, ତାହେଲେ ତାକୁ ଆହୁରି 20% ଏକ୍ସଟ୍ରା ବେନିଫିଟ୍ ମିଳିବ ବା 2000 ଟଙ୍କାର 20% ଯାହା ଥିବ ଆହୁରି ଏକ୍ସଟ୍ରା ତାକୁ ମିଳିବ। ସେଇଭଳିଆ ଦେଖନ୍ତୁ, ସେଇଭଳିଆ କ୍ଲାସ୍ 9ରେ ଯଦି ପିଲାଟି ପାଠ ପଢ଼ୁଥିବ, ଆପଣଙ୍କର କ୍ଲାସ୍ 9ରେ ପିଲାଟି ପାଠ ପଢ଼ୁଥିବ, ତାହେଲେ ପ୍ରତ୍ୟେକ ବର୍ଷ ତାକୁ 3000 ଟଙ୍କା ଲେଖା ସହାୟତା ରାଶି ମିଳିବ ବା ସ୍କଲାରସିପ୍ ମିଳିବ। ସେଇଭଳିଆ ସେ ଯଦି ଝିଅ ପିଲାଟା ହେଇଥାଏ, ତାହେଲେ ତାକୁ ଆହୁରି 20% ବା 20% ଏକ୍ସଟ୍ରା ମିଳିବ। ଯଦି କ୍ଲାସ୍ 10ରେ ପାଠଟା ପଢ଼ୁଥିବ, ତା କ୍ଲାସ୍ 10ରେ ପଢ଼ୁଥିବ, ତାହେଲେ ତା ପାଇଁ 4000 ଟଙ୍କା ମିଳିବ। 4000 ଟଙ୍କା ଯେଉଁଟାକି ସ୍କଲାରସିପ୍ ରାଶି ମିଳିବ। ଆଉ ଯଦି ଝିଅ ପିଲା ହେଇଥାଏ, ସେଇଭଳିଆ ତାକୁ 20% ବା 20% ଏକ୍ସଟ୍ରା ଆହୁରି ମିଳିବ। ଆଉ ଗୋଟେ କଥା ରହିଛି, ଦେଖନ୍ତୁ, ଯଦି ଆପଣ କ୍ଲାସ୍ 10ରେ ପାଠ ପିଲା ପଢ଼ୁଥିବ ଆଉ କ୍ଲାସ୍ 10ରେ ଭଲ ମାର୍କ ରଖିଥିବ, ତାହେଲେ କ୍ଲାସ୍ 10ରେ ଆପଣଙ୍କର 90%ରୁ ଅଧିକା ରଖିଥିବ ବା 90% ରଖିଥିବ, ତାହେଲେ ସେଇ କ୍ଷେତ୍ରରେ ସରକାର କ'ଣ କରିଛନ୍ତି? ଏକ୍ସଟ୍ରା 10,000 ଟଙ୍କା ଆପଣଙ୍କୁ ମିଳିବ। ସ୍କଲାରସିପ୍ ପଇସା ତ 4000 ଟଙ୍କା ଆପଣଙ୍କୁ ମିଳିବ, ଯେଉଁଟାକି ବାର୍ଷିକ ମିଳିବା କଥା ମିଳିବ। ତା ସହିତ କ'ଣ ଆପଣଙ୍କୁ ମିଳିବ ନା ଯେଉଁଟାକି 10,000 ଟଙ୍କା ଥରେ ମାତ୍ର ମିଳିବ, ଯେଉଁଟାକି ସ୍କଲାରସିପ୍ ଭଳିଆ ବା ଆପଣ 90% ପିଲା ରଖିଲା ବୋଲି ତାକୁ ଗୋଟେ ଆୱାର୍ଡ଼ ବା ଗୋଟେ ପ୍ରାଇଜ୍ ଆକାରରେ ତାକୁ 10,000 ଟଙ୍କା ଦିଆଯିବ। 90%ରୁ ଉର୍ଦ୍ଧ୍ୱ ଯେତେ ବି ପିଲା ରଖିଥିବେ ଦିଆଯିବ। ସେଇଭଳିଆ 20% ସେଇ କ୍ଷେତ୍ରରେ ଝିଅ ପିଲା ଯଦି ହେଇଥିବ, ସିଏ ମଧ୍ୟ 20% ଆହୁରି 2000 ଟଙ୍କା ଏକ୍ସଟ୍ରା ପାଇବ। ଯଦି ଝିଅ ପିଲା ହେଇଥିବ, ତାହେଲେ ଆହୁରି 10,000 ସହିତ ଆହୁରି 2000 ଟଙ୍କା ଏକ୍ସଟ୍ରା ପାଇପାରିବ। ସେଇଭଳିଆ ଦେଖନ୍ତୁ, କ୍ଲାସ୍ 11 ଆଉ 12 ବା +2 ଯେତେବେଳେ ପିଲାଟି ପଢ଼ିବ, ସେତେବେଳେ 5000 ଟଙ୍କା। ଦେଖନ୍ତୁ, ପ୍ରତ୍ୟେକ ବର୍ଷ ସେ 5000, +2 ଫାର୍ଷ୍ଟ ଇୟର୍ରେ ବି 5000 ଟଙ୍କା ପାଇବ, +2 ସେକେଣ୍ଡ ଇୟର୍ରେ ବି ସେ 5000 ଟଙ୍କା ପାଇବ। ଆଉ କ'ଣ ମିଳିବ ନା ଯଦି ଝିଅ ପିଲାଟା ହେଇଥିବ, ତାକୁ 20% ଏକ୍ସଟ୍ରା ବେନିଫିଟ୍ ମିଳିବ। ସେଇଭଳିଆ ଦେଖନ୍ତୁ, ତାପରେ ଦେଖନ୍ତୁ, ଯଦି +3 ପଢ଼ିବ ସିଏ, +3 ପଢ଼ିବ, ସେଭଳିଆ ପ୍ରତ୍ୟେକ ବର୍ଷ ସେ 7000 ଟଙ୍କା ଲେଖା ସ୍କଲାରସିପ୍ ରାଶି ପାଇବ। ପ୍ରତ୍ୟେକ ବର୍ଷ 7000 ଟଙ୍କା ଲେଖା ପାଇବ ଏବଂ ଯଦି ସେ ଝିଅ ପିଲାଟି ହେଇଥିବ, ସେଭଳିଆ 20% ପୁଣି ଏକ୍ସଟ୍ରା ବେନିଫିଟ୍ ପାଇବ ବା 7000 ଟଙ୍କାର 20% ଯାହା ହେବ, ସିଏ ଏକ୍ସଟ୍ରା ପୁଣି ଝିଅ ପିଲା 7000 ସହିତ ଏକ୍ସଟ୍ରା 20% ତାକୁ ମିଳିବ। ସେଇଭଳିଆ ଆପଣ ଦେଖନ୍ତୁ, ଟେକ୍ନିକାଲ ଯଦି କିଛି ପାଠ ପଢ଼ୁଛନ୍ତି, ଟେକ୍ନିକାଲ +3 ପରେ ଆପଣଙ୍କର ବା +3 ସହିତ ଟେକ୍ନିକାଲ ପାଠ ପଢ଼ୁଛନ୍ତି, ଯେଉଁଟାକି ଦେଖନ୍ତୁ ବିଟେକ୍ କରୁଛନ୍ତି, MCA କରୁଛନ୍ତି, MBA କରୁଛନ୍ତି, ବି ଫାର୍ମ କରୁଛନ୍ତି, ଏଇ କ୍ଷେତ୍ରରେ ହୋଟେଲ ମ୍ୟାନେଜମେଣ୍ଟ କରୁଛନ୍ତି, ସେଇ କ୍ଷେତ୍ରରେ ସବୁଠୁ ହାଏଷ୍ଟ ସହାୟତା ରାଶି ଅଛି, ଯେଉଁଟାକି ଆପଣଙ୍କର 40,000 ଟଙ୍କା। ପ୍ରତ୍ୟେକ ବର୍ଷ ଆପଣଙ୍କୁ 40,000 ଟଙ୍କା ଲେଖା ମିଳିବ। ଆପଣ ଯେତେ ବର୍ଷ ପାଠ ପଢ଼ିବେ, ସେଇ ଅନୁସାରେ ଆପଣଙ୍କୁ 40,000 40,000 କରିକି ଆପଣଙ୍କୁ ମିଳିବ। ତା ସହିତ ଯଦି ଝିଅ ପିଲାଟି ହେଇଥିବ, ତାହେଲେ ତାକୁ ଏକ୍ସଟ୍ରା ଆହୁରି 20% ମିଳିବ। ସେଇଭଳିଆ ଯଦି ଆପଣ ପଢ଼ିବେ, ଆପଣଙ୍କ ପିଲା ଯଦି ପାଠ ପଢ଼ୁଥିବ, ବିଇଡ଼ି କରୁଥିବ କିମ୍ବା ସିଟି କରୁଥିବ କିମ୍ବା ନର୍ସିଂ କରୁଥିବ, କିନ୍ତୁ ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍ରେ ହେଇଥିବା ଦରକାର। ଏଇଗୁଡ଼ା ସବୁ ସିଟି, ବିଇଡ଼ି, ନର୍ସିଂ, ଏଗୁଡ଼ା ସବୁ ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍ରେ ଯଦି ସେ ପିଲାଟି କରୁଥିବ, ତାହେଲେ ତାକୁ ପ୍ରତ୍ୟେକ ବର୍ଷ 10,000 ଟଙ୍କା ଲେଖା ଏକ୍ସଟ୍ରା ବେନିଫିଟ୍ ମିଳିବ ବା 10,000 ଟଙ୍କା ଲେଖା କ'ଣ ମିଳିବ ନା ସହାୟତା ରାଶି ବା ସ୍କଲାରସିପ୍ ମିଳିବ। ଆଉ ଯଦି ଝିଅ ପିଲାଟି ହେଇଥାଏ, ସେଇଭଳିଆ ତାକୁ 20% ପୁଣି ଏକ୍ସଟ୍ରା ବେନିଫିଟ୍ ମିଳିବ। ସେଇଭଳିଆ ଦେଖନ୍ତୁ, ଇଏ ରହିଲା ତାର କେତେ ଟଙ୍କା ଆପଣ କ'ଣ ପାଇବେ। ତାପରେ ଦେଖନ୍ତୁ, ୟାର ଅଲରେଡ଼ି ଆପ୍ଲାଏ ଷ୍ଟାର୍ଟ ହେଇସାରିଛି। କେବେ କ'ଣ ଡେଡ଼ଲାଇନ୍ ଅଛି ମୁଁ କହିଦେଉଛି। ଏଇଟା ପୁରା ଅନଲାଇନ୍ରେ ଆପଣ ଆପ୍ଲାଏ ହେବ, ଯେଉଁଟାକି ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ। ଇଏ ଦେଖିପାରୁଥିବେ ତାର ଅଫିସିଆଲ ୱେବସାଇଟ୍। ଆପଣ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏବେ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି।
ତାର ଡେଟ୍, ଯେଉଁ ରେଜିଷ୍ଟ୍ରେସନ୍ ଡେଟ୍ ଆରମ୍ଭ ହୋଇସାରିଛି, ଯେଉଁଟାକି 10/1/2024ରେ ଆରମ୍ଭ ହୋଇସାରିଲାଣି ଅଲରେଡ଼ି। ଏବଂ କେତେ ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ ନା 31/5/2024 ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। ଡିଟେଲ୍ସ ଆପଣ ଅନଲାଇନ୍ରେ ହିଁ ଆପ୍ଲାଏ କରିପାରିବେ, କିମ୍ବା ଆପଣଙ୍କର ଯେଉଁ ପ୍ୟାରେଣ୍ଟସ୍ ଅଛନ୍ତି ସେମାନେ ଆପ୍ଲାଏ କରିପାରିବେ, କିମ୍ବା ଯେଉଁ ଇନଷ୍ଟିଚ୍ୟୁଟ୍ରେ ଆପଣ ପାଠ ପଢ଼ୁଛନ୍ତି ସେମାନେ ବି ଚାହିଁଲେ ଆପଣଙ୍କର ଆପ୍ଲାଏ କରିପାରିବେ। ଦେଖନ୍ତୁ, ତାପରେ କ'ଣ ଆପଣଙ୍କର କ'ଣ କ'ଣ ଡକୁମେଣ୍ଟସ୍ ଆବଶ୍ୟକତା ଲାଗିବ ୟା ପାଇଁ, ମୁଁ କହିଦେଉଛି କ'ଣ କ'ଣ ଡକୁମେଣ୍ଟସ୍। ଦେଖନ୍ତୁ, ବେଶୀ କିଛି ନାହିଁ, ଅଳ୍ପ ଡକୁମେଣ୍ଟସ୍ ଆପଣଙ୍କୁ ଲାଗିବ। ଦେଖନ୍ତୁ, ଏଇଠି ଦେଖନ୍ତୁ, ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ପାଇଁ କ'ଣ କ'ଣ ସବୁ ଡକୁମେଣ୍ଟସ୍ ଆପଣଙ୍କୁ ଦରକାର ହେବ। ଦେଖନ୍ତୁ, ପ୍ରଥମ କଥା ହେଉଛି ମାର୍କସିଟ୍ ଆଉ ସାର୍ଟିଫିକେଟ୍। ଆପଣଙ୍କର ପ୍ରିଭିୟସ୍ କ୍ଲାସ୍ରେ, ଆପଣ ଯେଉଁ କ୍ଲାସ୍ରେ ପାଠ ପଢ଼ୁଛନ୍ତି ତାର ପ୍ରିଭିୟସ୍, ତାର ପୂର୍ବ କ୍ଲାସ୍ର ମାର୍କସିଟ୍ ଦରକାର, କିମ୍ବା ଯଦି ପାସ୍ କରିକି ଯାଇଥିବେ ତାର ସାର୍ଟିଫିକେଟ୍ ମଧ୍ୟ ଦରକାର। ଆଉ କ'ଣ? ଆଧାର କାର୍ଡ଼ କାହାର ଦରକାର ନା ଆପଣଙ୍କ ପ୍ୟାରେଣ୍ଟସର ଆଧାର କାର୍ଡ଼ ଦରକାର, ଯେଉଁମାନଙ୍କର କି ଯେଉଁ ଆଧାର କାର୍ଡ଼ରେ ଆପଣଙ୍କର ଯେଉଁ ଲେବର କାର୍ଡ଼ ହେଇଥିବ, ଯେଉଁ ଆଧାର କାର୍ଡ଼ ସହିତ ଆପଣଙ୍କର ଲେବର କାର୍ଡ଼ଟା ଆଟାଚମେଣ୍ଟ ଥିବ ବା ଲେବର କାର୍ଡ଼ରେ ମେନସନ୍ ଥିବ ଯେଉଁ ଆଧାର ନମ୍ବରଟା, ସେଇ ଆଧାର ନମ୍ବର ବା ସେଇ ଆଧାର କାର୍ଡ଼ଟି ଦରକାର। ତା ସହିତ କ'ଣ ଦେଖନ୍ତୁ, BOC ID ମାନେ କ'ଣ ବା ଲେବର କାର୍ଡ଼ର ଯେଉଁ ID ବା ରେଜିଷ୍ଟ୍ରେସନଟା, ସେଇଟା ହିଁ ଦରକାର, ଲେବର କାର୍ଡ଼ ଦରକାର। ତାପରେ କ'ଣ ଆପଣଙ୍କର ଦରକାର ଯେ ପ୍ୟାରେଣ୍ଟସ୍ଙ୍କର ଦରକାର, ଯେଉଁ ପ୍ୟାରେଣ୍ଟସ୍ଙ୍କର ଯେଉଁ the first page of account, bank account କାହାର ନା ପ୍ୟାରେଣ୍ଟସ୍ଙ୍କର ଦରକାର ଜେନେରାଲି, କାହିଁକି ନା ତାଙ୍କର ଯେଉଁ ପାସବୁକ୍ଟା ସେଇଟା ହେଉଛି ଲେବର କାର୍ଡ଼ ସହିତ ଅଛି। ତେଣୁକରି ପ୍ୟାରେଣ୍ଟସ୍ଙ୍କର ଏଠି ପାସବୁକ୍ ଦରକାର, ଯେଉଁଟାକି ଫାଷ୍ଟ ପେଜ୍ଟା ଦରକାର। ତାପରେ ଦେଖନ୍ତୁ କ'ଣ ID ଦରକାର, କଲେଜର I card. କଲେଜର I card ଆପଣଙ୍କର ଯଦି କଲେଜରେ ପାଠ ପଢ଼ୁଥିବେ ତାହେଲେ କଲେଜର I card, କିମ୍ବା ଯଦି ସ୍କୁଲରେ ପାଠ ପଢ଼ୁଥିବେ ସ୍କୁଲରେ ରିସିପ୍ଟ, କିମ୍ବା ଆପଣଙ୍କର CLC ଫିଏଲ୍ସି ଯାହା ସ୍କୁଲ ତରଫରୁ ଗୋଟେ ସାର୍ଟିଫାଏଡ଼୍ କରିକି ଦେବେ, ସେଇଟାରେ ବି ଆପଣଙ୍କର ହେଇପାରିବ। ଡିଟେଲ୍ସ ଏଇଭଳିଆ ଆପଣଙ୍କୁ ତିନି ଚାରିଟା ଡକୁମେଣ୍ଟସ୍ ଦେବା ପାଇଁ ପଡ଼ିବ ଏବଂ ଅନଲାଇନ୍ରେ ହିଁ ଆପ୍ଲାଏ କରିବେ। ଜଲ୍ଦି ଆପ୍ଲାଏ କରିଦିଅନ୍ତୁ, କାହିଁକିନା ଏଭଳିଆ ବେନିଫିଟ୍ ଆପଣ କେଉଁଠି ପାଇବେ ନାହିଁ। ଆପଣଙ୍କ ପିଲା ଯଦି ଆପଣ ଗରିବ ଶ୍ରେଣୀ ଲୋକ ହେଇଥିବେ, ତାହେଲେ ବହୁତ ସୁବିଧା ସରକାର ଦେଉଛନ୍ତି। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ସମସ୍ତଙ୍କୁ ସେୟାର କରନ୍ତୁ, ଫଳରେ କ'ଣ ସମସ୍ତେ ଏଇ ସ୍କିମ୍ ବାବଦରେ ଜାଣିପାରିବେ ଏବଂ ସମସ୍ତେ ଆପ୍ଲାଏ କରିପାରିବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଲାଇକ୍ କମେଣ୍ଟ ଦେବାକୁ ଆଦୌ ଭୁଲିବେନି। Thank you, ଧନ୍ୟବାଦ।